କିନ୍ତୁ ସମସ୍ତେ ତୁଳସୀ ଭଳି ବାସିବା ଦରକାର।
କଣ ହେଲା? ତାଲି ଯଦି ଗନ୍ଧେଇଲା ତାହେଲେ ସେ ମରୁ।
ପିଲା ତିନିଟା ଏଡ଼େ ଟିକେ ଟିକେ ହେଇଛନ୍ତି, ମତେ ଭାରି ଭରସା ହାତ କରିକି ଚାଲିଗଲେ। ଭଙ୍ଗା ଘର ଭାଙ୍ଗି ପଡ଼ିଲେ କାଳେ ମୋ ପିଲା ତିନିଟା କାନ୍ଥା ତଳେ ରହିଯିବେ, ସେଥିପାଇଁ ତୁଳସୀ ଘରେ ନରଖି ମୋ ଛାତି ଭିତରେ ରଖି। ଭୁଲରେ ମୋ ଛାତି ଭିତରେ ମାରିଗଲି ତାକୁ, ମୋ ଛାତି ଭିତରେ ମାରିଗଲି।
ତାହେଲେ ଏଇ ଟିକେ ପୂର୍ବରୁ ତମେ ଏମିତି କଥା କହୁଥିଲ କି?
ଆରେ କଣ ସେମିତି କହିଦେଲି ସିନା, ହେଲେ ତାକୁ ମୋ ଛାତି ଭିତରେ କେମିତି ବାହାର କରିଦେବି? ମୁଁ ଯାଉଛି ତାକୁ ଦେଖେ। ଆଉ ଶୁଣ, ମୋ ତୁଷାର ଫେରିଲେ ତାକୁ କହିବା ଫାଇନାଲ ଏଫଆଇଆର କରିଦବ।
ତୁଷାର କୁଆଡେ ଯାଇଛି ତ ମୁଁ ତାକୁ କହିବି। ସେ ତ ମନ ଦୁଃଖ କରି ସେମିତି ଘରଟା ଭିତରେ ବସି ରହିଛି।
କଣ କହିଲ ତମେ? ଆରେ ତୁଷାର ଘରେ ଅଛି। ବଡ ଭଣ୍ଡ ସକାଳୁ ଭୋଜ କଣ ପାଇଁ ନ ଖାଇ ନ ପିଇ ମୁଁ ଗଳି କନ୍ଦି ଘରେ ବୁଲୁଛି, ଖାଇଲେନି ଘରେ ଘରେ ବସିଛି।
ଓହୋ, ତା ମନ ଭଲ ନାହିଁ, ତମେ ଗଲ ଆରେ ଯାଅ।
କାହିଁକି ମନ ଭଲ ନାହିଁ?
କାହିଁକିର ଉତ୍ତର ତମରି ପାଖରେ ଅଛି। ହେଲେ ମିଛୁଟାରେ ୟାକୁ ତାକୁ ପଚାରିବା କଣ ଦରକାର? ଏଠି ତମେ ଯାଅ ତାନିଆକୁ ଖୋଜ, ମୁଁ ଯାଉଛି ମୋ ଭବିଷ୍ୟତଟା ଖୋଜିବି।
ଆରେ କଣ କହିଲୁ? ତୋ ଭବିଷ୍ୟତକୁ ତୁ ଏକା ଖୋଜୁଛୁ, ଆମେ କାହିଁ ଖୋଜୁନି? ଏଥରେ ଡକ୍ଟର କରିବାକୁ ମୋର ଭାରି ଇଚ୍ଛା ରେ ତୁଷାର, ହେଲେ ଅଭାବ ମତେ କିଛି କରେଇ ଦଉନି।
କେତେ ଆଉ ଅଭାବ ସହିତ କମ୍ପ୍ରମାଇଜ କରିବି? 2 ବର୍ଷ ହେଲା ବିଏସସି ପାସ୍ ଆଉଟ୍। କହିଲ ଦୂର ନା ମେଡିକାଲ ପ୍ରିପାରେସନ ହ। ମୁଁ ପ୍ଲାନ୍ କରିଛେ ମୋ ଗଭର୍ଣ୍ଣମେଣ୍ଟ ସିଟ୍ଟା ବଜେଇ ପାରିବି। ତା ବୋଲି ମୋ କ୍ୟାରେକ୍ଟର ଏମିତି ଭାବେ ନଷ୍ଟ ହେଇଯିବ? କୁହ ଦାଦା, ଯଦି ପ୍ରାଇଭେଟ କଲେଜରେ ପଢିବାର ସମ୍ବଳ ନଥିଲା, ମିଛରେ କାହିଁ ମତେ ଏମିତି ସ୍ୱପ୍ନ ଦେଖାଉଥିଲ?
ବିନା ସ୍ୱପ୍ନରେ କେହି ଆଗକୁ ଯାଇପାରନ୍ତିନି ରେ ତୁଷାର। ଆଉ ତତେ ସ୍ୱପ୍ନ ଦେଖେଇବା ତୋ ଦାଦାଙ୍କର କର୍ତ୍ତବ୍ୟ ଥିଲା।
ସ୍ୱପ୍ନ ଦେଖିବା ଯଦି କର୍ତ୍ତବ୍ୟ ଥିଲା, ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ କର୍ତ୍ତବ୍ୟ।
ମୁଁ ଜାଣେ ରେ ତୁଷାର, ହେଲେ କଣ କରିବି? ଆରେ ଟ୍ୟାକ୍ସି ଚଳାଇ ଚଳାଇ ତ ମତେ ଏତେ ବାଟ ଆଣିଲି। ଭାବିଥିଲି ତୁ ଗଭର୍ଣ୍ଣମେଣ୍ଟ ସିଟଟା ବଜେଇ ଦେବୁ, ହେଲେ ସେ କଥା ହେଲାନି। ତାପରେ ବି ବେଳେ ବେଳେ ଇଚ୍ଛା ହୁଏ ଘର ଦ୍ୱାର ଜମି ବାଡ଼ି ସବୁ ତୋ ପାଇଁ ବିକ୍ରି କରିଦେବି, ହେଲେ ପାରିନି। ଯେତେ ଥର ତୋତେ ଡକ୍ଟର ଦେଖିବାକୁ ଚାହିଁଛି, ସେତେ ଥର ତାନି ଆଉ ତୁଳସୀ ଭଳି ଦିଟା ଝିଅ ମୋ ଆଗରେ ଆସି ଠିଆ।
ତୁଳସୀ କଥାରେ କିଛି ନାହିଁ, ତାନିର ବୟସ ଗଡ଼ିଗଲାଣି। ତା ଛଡ଼ା ଆମେ ତତେ ଯେତେବେଳେ ବିବାହ ନଦେଇ ଜମି ବାଡ଼ି ତୋ ପାଇଁ ସବୁ ବିକ୍ରି କରିଦେବୁ, ତାହେଲେ ଗାଁ ଲୋକ କଣ କହିବେ କହିଲୁ?
ଲୋକଙ୍କ କଥାକୁ ଯଦି ତମକୁ କଷ୍ଟ ଲାଗୁଛି, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କଣ କହିଲୁ ତୁଷାର? ତୁ ଏ ଘର ଛାଡ଼ି ଚାଲିଯିବୁ?
କାହିଁକି ରହିବି? କଣ ତୁମମାନଙ୍କୁ ଦାଦା ଖୁଡ଼ି ଡାକିବାକୁ? ଛି, ମୋ କ୍ୟାରେକ୍ଟର ନଷ୍ଟ କରିଦେଲ।
ତୁଷାର,
ଓ ଈଶ୍ୱର ମହାପାତ୍ର, ତମର ପୁଅ ହେଇଥିଲେ କଣ ଏଇଆ କରିଥାନ୍ତ? ନା ତ ଜାଣି ଶୁଣି ମୋ ଭବିଷ୍ୟତଟାକୁ ନଷ୍ଟ କରିଦେଲ।
ତୁଷାର, ତୁ କାହା କଣ କରିଦଉଛୁ?
ଇଏ ତ କେବଳ ଆରମ୍ଭ ଅପା, ଆଗକୁ ମୋର ବହୁତ କିଛି କରିବାର ଅଛି।
ଆରେ ଯା, ଦୁନିଆରେ ସବୁ ବାପା ବୋଉ ମାନଙ୍କୁ ଡାକି ଆଣିବୁ। ମୁଁ ଦେଖିବି ମୋ ଦାଦା ଖୁଡି ଠାରୁ କିଏ ତାଙ୍କ ପିଲାମାନଙ୍କୁ ବେଶୀ ଭଲ ପାଉଛନ୍ତି। ଆବେ ଭାଗ୍ୟ ଭଲ ଆମ ବାପା ବଞ୍ଚି ନାହାନ୍ତି, ତା ନ ହେଇଥିଲେ ଈଶ୍ୱର ମହାପାତ୍ର ପାଖରେ ଠିଆ ହବାକୁ ତାଙ୍କୁ ଲାଜ ଲାଗିଥାନ୍ତା। ଆଉ ଏଇ ଖୁଡି ସକାଳୁ ଉଠିଲେ ଆଗେ ତୋ ଖବର ବୁଝନ୍ତି। ଜାଣିଛୁ ଏ ଖୁଡି ଆମ ପାଇଁ କଣ କରୁଛନ୍ତି? ଆମ ପାଇଁ ସେ ବନ୍ଧ୍ୟା ହେଇଯାଇଛନ୍ତି। ଯୋଉ ମା ଆମକୁ ଜନ୍ମ କଲା ପରେ ବି ଆମ ପାଇଁ ସେ ସେତିକି କରିନଥାନ୍ତେ ଯେତିକି ଆମ ଦାଦା ଖୁଡି ଆମ ପାଇଁ କରିଛନ୍ତି। ଭୁଲ ଏମାନେ ଆମ ଦାଦା ଖୁଡି ହେଇଗଲେ, ଏମାନେ ଆମର ବାପା ମା ହବାର ଥିଲା।
ଦାଦା, ମତେ କ୍ଷମା କରିଦିଅ ଦାଦା, ମୋର ବହୁତ ବଡ ଭୁଲ ହେଇଗଲା। ତୁ ବି ମତେ କ୍ଷମା କରିଦିବୁ ଲୋ ଖୁଡି। ମୋର ତତେ ଆଉ କିଛି କହିବାର ନାହିଁ କି ଡକ୍ଟର ହବାର ନାହିଁ।
ତୁ ଡକ୍ଟର ହବୁ ରେ ତୁଷାର, ତୁ ଡକ୍ଟର ହବୁ, ତା ନହେଲେ ମୋ ଦାଦାଙ୍କ ସ୍ୱପ୍ନ ଅଧା ରହିଯିବ। ଏଇ ନେ, 5 ଲକ୍ଷ ଟଙ୍କାର ଚେକ୍ ଅଛି। କାଲି ସକାଳେ ଦାଦାଙ୍କୁ ସାଥିରେ ଧରି ଆଡମିସନ କରିଦେଇ ଆସିବୁ।
5 ଲକ୍ଷ ଟଙ୍କାର ଚେକ୍?
ତୁ ମତେ ଋଣୀ କରିଦେଲୁ ଅପା, ମୁଁ ତତେ ପୂଜା କରିବାକୁ ଇଚ୍ଛା ହଉଛି।
ନାଇଁ ରେ ତୁଷାର, ମତେ ପୂଜା କରିବା କିଛି ବି ଦରକାର ନାହିଁ। ତୁ ମୋ ଦାଦାକୁ ପୂଜା କର, ସେ ମୋ ପରି ଗୋଟେ ତୁଳସୀ ଗଛ ତିଆରି କରିଛନ୍ତି।
ସେ ତତେ ଏତେ ଟଙ୍କା ଚେକ୍ କିଏ ଦେଲା?
ଆରେ
ତୋ ଦାଦା କଣ ପଚାରୁଛନ୍ତି ପରା, ଏତେ ଟଙ୍କା ଚେକ୍ ତୁ ପାଇଲୁ କୋଉଠୁ?
ମୁଁ ପଚାରୁଛି ପରା।
ଖୁଡି, କଥା କହିକି ମୁଁ ଗୋଟେ ନୂଆ ଚାକିରି ପାଇଯାଇଛି।
ନୂଆ ଚାକିରି?
ହଁ, ଆମର ଏମିତି ତୁଷାର ବିଷୟରେ ଶୁଣୁ ଶୁଣୁ ମୋ ହାତରେ ଗୋଟେ ଚେକ୍ ଧରେଇଦେଲେ। ଆଉ ଏ ଚାକିରି ପାଇଁ ମୋ ଗାଁ ପାଖରେ ଋଣୀ ହୁଏ କି ନ ହୁଏ, ହେଲେ ମୋ ଅପା ପାଖରେ ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। କାହିଁକି ଜାଣିଛୁ ଦାଦା, ଏ ଚାକିରିଟା ମତେ ଅପା ଦେଇଛି।
କିଏ? ସାନି?
ହଁ।
ଆରେ ସେ ଅଛି କୋଉଠି? ଆରେ ତାକୁ ସାଙ୍ଗେ ସାଙ୍ଗେ ଆସିଲୁନି।
ଦାଦା, ମୁଁ ଯାଇ ଚାକିରିରେ ଜଏନ୍ କଲା ପରେ ସେ ଯାଇକି ଆସିବ। ତା ଛଡା ଲେଟ୍ ହେଇଗଲାଣି, ଆମ ଏମିତି ନା ଭାରି ବିରକ୍ତି ହେବେ।
ହେଲେ ଏତେ ରାତିରେ ଯିବୁ, ସକାଳେ ଗଲେ ହୁଅନ୍ତାନି?
ତୁ ଜମା ବ୍ୟସ୍ତ ହବନି, ବାହାରେ ଗାଡି ଠିଆ ହେଇଛି। ଏଠୁ ଯିବାକୁ ମାତ୍ର ମତେ ଘଣ୍ଟାଟେ ଲାଗିବ। ଗାଡିଟାକୁ ଫେରି ଦିଅନ୍ତି ଯେ, ହେଲେ ମତେ ଲାଗିବ ବଉଳା ଗାଈଟା ଘରକୁ ଫେରିଲା ପରେ ସେ ତା କଥା ଭୁଲିଗଲା।
କଣ କହୁଛୁ ତୁଳସୀ?
ନାଇଁ, କଥା କଣ କି ଦାଦା, ତମେ ପିଲାଦିନେ ମତେ ଯୋଉ ବଉଳା ଗାଈ ଗପ ଶିଖେଇଥିଲ, ସେଇ ଗପ କଥାଟା ମୋର ଆଜି ମନେ ପଡିଗଲା। ହେଇ ଦେଖିଲ, ମୋର କେତେ ଲେଟ୍ ହେଇଗଲାଣି। ଦାଦା, ମୁଁ ଯାଉଛି, ଘର ଭିତରୁ ମୋ ଜିନିଷ ପତ୍ର ନେଇ ଆସିବି, ତାପରେ ଚାଲିଯିବି।
ତୁ ଅପେକ୍ଷା କର ଅପା, ମୁଁ ଯାଇ ନେଇ ଆସୁଛି। ତୁ ମୋ ପାଇଁ ଏତେ କରିଦେଲୁ, ମୋ କ୍ୟାରିୟରଟା କରିଦେଲୁ, ମୁଁ ତୋ ପାଇଁ ଏତିକି କରିପାରିବିନି?
ହଉ ହଉ, ତୁ ଯା।
ମୁଁ ଯାଇ ନେଇ ଆସୁଛି।
ନୂଆ ଚାକିରି, କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି, ହେଲେ ଏ ଟଙ୍କା ସୁଝୁ ସୁଝୁ ତତେ ବହୁତ ସମୟ ଲାଗିଯିବ ରେ ମା।
ହଁ ଲୋ ଖୁଡି, ତୁ ଠିକ ଅନୁମାନ କରିଛୁ। ଟଙ୍କା ସୁଝୁ ସୁଝୁ ମୋ ବୟସ ବଢି ଯାଇପାରେ, ମୋ ଆୟୁଷ କମିଗଲେ ମୋର ଟିକେ ହେଲେ ବି ମନ ଦୁଃଖ ନାହିଁ, କାହିଁକି ନା ମୋ ତୁଷାରଟା ପରେ ଡକ୍ଟର ହବ।
ସେ ମୋ ତୁଷାର ଡକ୍ଟର। ସେ ଯୋଉ ଡାକ୍ତର ନେମ୍ ଲାଗିବ, ସେ ଡକ୍ଟର ତୁଷାର ମହାପାତ୍ର। ଆରେ ମା, ତୁ ଆସିଗଲେ ପୁଣି କେବେ କେବେ?
ଦାଦା, ମୁଁ ଆଉ ଆସି ନପାରେ। ଏତେ ବଡ ଚାକିରି, ସବୁବେଳେ କାମରେ ମୁଁ ବ୍ୟସ୍ତ ରହିବି। ଆଜିଠାରୁ ମୋ ଗାଁ ଲୋକ, ମୋ ଦାଦା ଖୁଡି ମୋ ପାଇଁ ସମସ୍ତେ ପର ହେଇଯିବେ, ଆଉ ନିଜର କେବଳ ରହିବ ଟଙ୍କା।